ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ, ହୁଡ଼ଶପୁର, କଟକରେ ଅବସ୍ଥିତ ମହାନଦୀ ଛାତ୍ରାବାସର ଦେଶଦରଦୀ ଛାତ୍ରଙ୍କ ଦ୍ୱାରା ପୁଲୱାମା ଶହୀଦଙ୍କ ପାଇଁ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମାଜସେବା ବିଭାଗର ଛାତ୍ର ଯଯାତି କେଶରୀ ସାହୁଙ୍କ ସମେତ ରାମକୃଷ୍ଣ ଜେନା, ମନୋଜ କୁମାର ସାହୁ, ପ୍ରୀତମ ପ୍ରସାଦ, ମିଲଟନ କୁମାର ଜେନା, ରଶ୍ମିରଞ୍ଜନ ପ୍ରଧାନ, ବିନତୀ ବେହେରା, ଚିନ୍ମୟ ନାୟକ, ବିଶ୍ୱରଞ୍ଜନ ମହାନ୍ତି, ରାକେଶ ସାହୁ, ରାକେଶ ଖୁଣ୍ଟିଆ, ପ୍ରତାପ ବେହେରା, ଜୀବନ ଜାଲି, ଲକ୍ଷ୍ମୀକାନ୍ତ ସାହୁ, ଆଲୋକ ଦାସ, ରାହୁଲ କର, ଅଭିଜିତ ମାହାଲା, ଆଶିଷ କୁମାର ପୃଷ୍ଟି, କୁମାର ନିଶାନୁ, ନିରାକାର ନାୟକ, ବଦ୍ରି ସାମଲ ଆଦି ଅନ୍ତଃବାସୀ ସମେତ 50ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଖେଳାଳି ଏହି ଶୋଭାଯାତ୍ରାରେ ଯୋଗଦେଇ ଶହୀଦଙ୍କ ଜୟ ଜୟକାର ସ୍ଲୋଗାନରେ ମହାବିଦ୍ୟାଳୟ ପରିସରକୁ ପ୍ରତିଧ୍ୱନିତ କରିଥିଲେ ଏବଂ ଛାତ୍ରମାନଙ୍କ ଦ୍ୱାରା ଏକ ଶୋକ ସଭା ଆୟୋଜନ ହୋଇଥିଲା। ସମୀର ରଞ୍ଜନ ନାୟକଙ୍କ bureau report, Hi YA news.